ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ନୂତନ କାର୍ଯ୍ୟକ୍ରମ ଏ ସପ୍ତାହର ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ସପ୍ତାହର ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା ଏ ସପ୍ତାହରେ କ'ଣ ରହିଛି ବିଶେଷ ପର୍ବ ଏବଂ ତା'ର ମହତ୍ତ୍ୱ, ତତ୍ସହିତ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଭାଗ୍ୟଫଳ ଏବଂ କ'ଣ ରହିଛି ଶୁଭ ଅଶୁଭ ତା ମଧ୍ୟ ଜାଣିବା। ତତ୍ସହିତ କାର୍ଯ୍ୟକ୍ରମ ଶେଷରେ ମୁଁ ଜ୍ୟୋତିଷ ପତ୍ରିକାରେ କହି ରଖିବି ଶନି ଗ୍ରହରୁ କିପରି ପାଇବା ମୁକ୍ତି ବା ଶନି ପୀଡ଼ାରୁ କିପରି ପାଇବା ମୁକ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆସନ୍ତୁ ଏ ସପ୍ତାହରେ କ'ଣ ରହିଛି ପର୍ବପର୍ବାଣୀ। 24 ଅଗଷ୍ଟ 2026 ତାରିଖ ସୋମବାର ଠାରୁ ଆସନ୍ତା 30 ଅଗଷ୍ଟ 2026 ରବିବାର ମଧ୍ୟରେ ପଡ଼ୁଥିବା ପର୍ବପର୍ବାଣୀ ମଧ୍ୟରେ ସର୍ବପ୍ରଥମ ପର୍ବ ହେଉଛି, ଯାହାକି ଆପଣମାନେ ଦୀର୍ଘ ଦିନ ଧରି ସୋମବାର ବୋଲବମ୍ ଯେଉଁଟା ଆମେ କହୁଛେ, ଭଗବାନ ଶ୍ରାବଣ ମାସର ସୋମବାର ଜଳାଭିଷେକ ଭଗବାନ ଶଙ୍କରଙ୍କୁ କରୁଥିଲେ। ସେଇ ସୋମବାର ଜଳାଭିଷେକ ବୋଲବମର ଶେଷ ପାଳି ହେଉଛି ସୋମବାର 24 ତାରିଖରେ ପଡ଼ିବ, ଯାହାକି ଅନ୍ତିମ ସୋମବାର। ସମସ୍ତେ ବ୍ୟକ୍ତିବିଶେଷମାନେ, କାଉଡ଼ିଆମାନେ ସୋମବାର ଦିନ ପ୍ରଭୁ ଭଗବାନ ଶଙ୍କରଙ୍କୁ ନଦୀ ପୁଷ୍କରିଣୀରୁ ଜଳ ଆଣି ଅଭିଷେକ କରିପାରିବେ ବା ଶେଷ ସୋମବାର ଆମେ କହି ରଖିବା 24 ଅଗଷ୍ଟ 2026 ସୋମବାର ଦିନ ପଡ଼ୁଅଛି। ତାପରେ ଭଗବାନ ଶଙ୍କରଙ୍କର ବହୁତ ପ୍ରିୟ ବ୍ରତ ଗୋଟେ ପଡ଼େ, ଯାହାକି ଶିବ ପ୍ରଦୋଷ ବ୍ରତ। ଏହି ବ୍ରତ କରିବା ଦ୍ୱାରା ଭଗବାନ ଶଙ୍କରଙ୍କ ସାନ୍ନିଧ୍ୟ ଲାଭ ଆପଣମାନେ କରିପାରିବେ। ସେଇ ବ୍ରତଟି 25 ଅଗଷ୍ଟ 2026 ତାରିଖ, ଯାହାକି ଶିବ ପ୍ରଦୋଷ ବ୍ରତରେ ସନ୍ଧ୍ୟାକାଳୀନ ସମୟରେ ବା ଆପଣ ଯଦି କହିବେ ପ୍ରଦୋଷ କାଳରେ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଉପବାସ ରଖି ସମସ୍ତ ମନୋବାଞ୍ଛା ମନସ୍କାମନା ପ୍ରଭୁ ଶଙ୍କର ଭଗବାନ ପୂର୍ଣ୍ଣ କରିଥାନ୍ତି। ଯଦି ପରବର୍ତ୍ତୀ ପର୍ବଟି ଦେଖିବା, 27 ଅଗଷ୍ଟ 2026 ତାରିଖ ଗୁରୁବାର ଦିନ ରକ୍ଷାବନ୍ଧନ, ଗହ୍ମା ପର୍ବ, ଶ୍ରୀ ବଳଭଦ୍ର ଜନ୍ମ ଏବଂ ସର୍ବାଗ୍ର ଜନସାଧାରଣ, ଓଡ଼ିଶା ଜନସାଧାରଣ ପାଇଁକି ସ୍ୱୀକୃତିପ୍ରାପ୍ତ ଜଗନ୍ନାଥ ପଞ୍ଜିକା ଅନୁସାରେ 27 ତାରିଖ ଦିନ ରକ୍ଷାବନ୍ଧନ ଉତ୍ସବ ପାଳନ କରିବା। ମୁଁ ମନରୁ କହିଲେ ହେବନି ଆଜ୍ଞା, କାରଣ ବି କହି ରଖୁଛି। ଯେହେତୁ ସେଇଦିନ ଦିବା 9 ଘଣ୍ଟା 5 ମିନିଟ୍ ପରେ ବା 8 ମିନିଟ୍ ପରେ ପୂର୍ଣ୍ଣିମା ଭୋଗ ହେଉଛି, ତା ପୂର୍ବରୁ ଚତୁର୍ଦ୍ଦଶୀ ଭୋଗ ହେଇସାରିଛି। ତେଣୁକରି ଏଇଟା ଯେହେତୁ ତିଥିକୁ ନେଇ ପର୍ବ ପାଳନ କରିଯାଇଥାଏ ଦିନ ବେଳା ସମୟରେ, ଯେହେତୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମା ତିଥି 27 ତାରିଖ ଗୁରୁବାର ଦିନ ଦିନ ସାରା ରହୁଛି ଓ ରାତ୍ରକାଳୀନ ସମୟକୁ ରହୁଛି, ତ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଆମେ ଏହି ପର୍ବକୁ ଗୁରୁବାର ଦିନ 27 ଅଗଷ୍ଟ 2026ରେ ରକ୍ଷାବନ୍ଧନ, ବଳଭଦ୍ର ଜନ୍ମ ଏବଂ ଗହ୍ମା ପର୍ବ ପାଳନ କରିବା। କିନ୍ତୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରରେ ଯେହେତୁ ଉଦୟକାଳୀନ ତିଥିକି ଧରାଯାଇଥାଏ, ଯେଉଁ ତିଥି ସୂର୍ଯ୍ୟ ଉଦୟକୁ ସ୍ପର୍ଶ କରେ, ସେଇ ତିଥି ଅନୁସାରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସମସ୍ତ କାର୍ଯ୍ୟ ସମ୍ପାଦନ ବା ପର୍ବପର୍ବାଣି ପାଳନ କରାଯାଏ। ସେ ଦୃଷ୍ଟିକୋଣରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ମନ୍ଦିରରେ 28 ଅଗଷ୍ଟ 2026 ତାରିଖ ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ପର୍ବ ଆନୁଷ୍ଠାନ ଭାବରେ ପାଳନ କରାଯିବ। ପରବର୍ତ୍ତୀ ସମୟରେ 29 ଅଗଷ୍ଟ 2026 ତାରିଖ ଶନିବାର ଠାରୁ ଝୁଲଣ ଯାତ୍ରା ଶ୍ରୀମନ୍ଦିରରେ ଆରମ୍ଭ ହେବ। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ ହେବ, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ବଡ଼ ପର୍ବ ରୂପେ ଆମେ ପାଳନ କରିଥାଉ ଆଉ ପ୍ରଭୁ ଜଗନ୍ନାଥ ପାଳନ କରନ୍ତି। ସେପରି ଭାବରେ ଯଦି ଅନ୍ୟତ୍ର ପର୍ବପର୍ବାଣୀକି ଆମେ ଯିବା, 30 ଅଗଷ୍ଟ 2026 ତାରିଖ ରବିବାର ଦିନ ଖୁଦୁରୁକୁଣୀ ଓଷା ଆରମ୍ଭ ଏବଂ ପ୍ରଥମ ପାଳି ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିପାରିବେ। ଇଏ ତ ଥିଲା ଏ ସପ୍ତାହର ଭାଗ୍ୟ ଫଳରେ ବିଶେଷ ପର୍ବ ପର୍ବାଣୀ ବିଷୟ ଜାଣିଲେ। ଏବେ ଜାଣିବା ଆସନ୍ତୁ 12 ଗୋଟି ରାଶି ଏ ସପ୍ତାହର ଭାଗ୍ୟ ଫଳରେ କିପରି କଟିବ ଏବଂ କ'ଣ ରହିଛି ଶୁଭ ଅଶୁଭ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅନେକ ଶୁଭତ୍ୱ ଆଣିଦେବ, ଯାହାକି ମନ ସ୍ଥିର ରହିବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ମନ ଲାଗିବ, ମାନସିକ ସ୍ଥିରତା ପ୍ରାପ୍ତ କରିବେ। କୌଣସି ଉତ୍ତମ ଗୁରୁ, ଉତ୍ତମ ଶିକ୍ଷା ଗୁରୁଙ୍କର ପରାମର୍ଶ ନେଇ ବା ଉତ୍ତମ ବ୍ୟକ୍ତିଙ୍କ ପରାମର୍ଶରେ ପରିଚାଳିତ ହେବା ପାଇଁକି, ସୁଖଦ ସମୟ ବିତାଇବା ପାଇଁକି ସହାୟକ ହେଇପାରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରହିବ। ଦୈନନ୍ଦିନ ଜୀବନରେ ବିଶେଷ କରି ବହୁତ ଶୁଭ ଫଳ ପ୍ରାପ୍ତ କରିବାରେ ଏହି ସପ୍ତାହରେ ଆପଣଙ୍କୁ ଶୁଭଦାୟକ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବାରେ ସହଯୋଗ ପ୍ରାପ୍ତ କରିବ। ନୂତନ ବିଷୟବସ୍ତୁରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ଆଣିବ ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହିବ। ସ୍ୱାମୀଙ୍କ ସହିତ ବାର୍ତ୍ତାଳାପରେ ଦିନଟି ଅତିବାହିତ ହେବ ପ୍ରତ୍ୟେକ ଦିନଟି। ଯଦି ଦେଖିବା ମୋଟାମୋଟି ଭାବେ ମେଷ ରାଶି ପାଇଁ ଏ ସପ୍ତାହରେ ଅନେକ ଶୁଭଫଳ ପ୍ରାପ୍ତ କରିବା ସହିତ ମେଷ ରାଶିର ଘାତବାର ହେଉଛି ରବିବାର ଦିନ। ମୁଁ ବିଶେଷ କରି ପୁରୁଷ ବ୍ୟକ୍ତି ବିଶେଷମାନଙ୍କୁ ବାରଣ କରିବି। ମେଷ ରାଶିର ବ୍ୟକ୍ତିବିଶେଷ, ପୁରୁଷ ବ୍ୟକ୍ତିବିଶେଷ ମାନେ ଖୈର କାର୍ଯ୍ୟରୁ ନିବୃତ୍ତ ରହିବେ ରବିବାର ଦିନ। ତତ୍ସହିତ ଯଦି କହି ରଖିବି, ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଯାନବାହନ ଗାଡ଼ି ଚଲାଇଲା ବେଳେ ସତର୍କତା ଏଇ ରବିବାର ଦିନ ଅବଲମ୍ବନ କରିବେ। ଆକସ୍ମିକ ଅଶୁଭତ୍ୱ ଘଟିପାରେ, ଦୁର୍ଘଟଣା ଘଟିପାରେ। ନିଶା ସେବନ କରି ଗାଡ଼ି ଚଲାଇବେ ନାହିଁ। ଏହି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମାନେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରନ୍ତୁ। 7 ଗୋଟି ମନ୍ଦାର ଫୁଲ କୌଣସି ଦେବୀ ମନ୍ଦିର ବା ଦେବୀଙ୍କୁ ଅର୍ପଣ କରନ୍ତୁ ଏବଂ ଦୈନନ୍ଦିନ ଜୀବନ ଆରମ୍ଭ କରନ୍ତୁ। ଦେଖିବେ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହରେ ଅନେକ ଶୁଭଫଳ ଆଣିଦେବ ଆପଣମାନଙ୍କ ପାଇଁକି। ଦୈନନ୍ଦିନ ଜୀବନରେ ନିଜ କର୍ମକୁ ନେଇ ଖୁସି ଅନୁଭବ କରିବେ। ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି, କର୍ମତତ୍ପର ଅଛନ୍ତି, ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜଏନିଂ ଲେଟର ଧରିପାରନ୍ତି। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଚାକିରି କରିବା ପାଇଁ ଚେଷ୍ଟା କରୁଥିଲେ, ନିଜ ଉଦ୍ୟମରେ ସଫଳତା ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ବା ନିଜ ଯୋଜନା ଅନୁସାରେ ସଫଳ ହେବେ। ଗୃହିଣୀମାନଙ୍କ ପାଇଁ ଯଦି କହି ରଖିବା, ଦିନଟି ବହୁତ ଶୁଭରେ କଟିବ ଏହି ସପ୍ତାହରେ। ଏତତ୍ ସହିତ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବା ବୃଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଶନିବାର ଧ୍ୟାନ ଦେବେ, କାରଣ ଆପଣ ଘାତବାର ହେଉଛି ଶନିବାର। ଶନିବାର ଦିନ ଉଚ୍ଚ ସ୍ଥାନରୁ ଖସି ପଡ଼ିଯିବାର ଭୟ ରହିଛି, ଯାନବାହନରେ ଦୁର୍ଘଟଣାର ଭୟ ରହିଛି। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଅଶୁଭତ୍ୱକୁ ଦୂରେଇ ଦେବା ପାଇଁ ପ୍ରତ୍ୟେକ ସେଇ ଶନିବାର ଦିନ, ଏହି ସପ୍ତାହର ଶନିବାର ଦିନ ହନୁମାନ ଚାଳିଶା ପଠନ କରନ୍ତୁ କିମ୍ବା ହନୁମାନଙ୍କ ଦର୍ଶନ କରନ୍ତୁ କିମ୍ବା ସପ୍ତାହ ସାରା ଆଦି ସକାଳୁ ହନୁମାନ ଚାଳିଶା ପଠନ କରନ୍ତି, ଆକସ୍ମିକ ଅଶୁଭତ୍ୱରୁ ରକ୍ଷା ପାଇପାରିବେ। ଏବେ ଜାଣିବା ଦର୍ଶକ ବନ୍ଧୁ, ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ନିଜ ଇଚ୍ଛା ଦ୍ୱିଗୁଣିତ କରେଇଦେବ। ଯେଉଁ ଜିନିଷ ପୂର୍ବରୁ ଚାହୁଁଥିଲେ ପାଇପାରୁନଥିଲେ, ଏହି ସପ୍ତାହରେ ଆପଣ ପାଇପାରିବ। ସୁସମ୍ବାଦ ପାଇ ଖୁସି ଅନୁଭବ କରିବେ। ନୂତନ ଯୋଜନା ଅନୁସାରେ କାର୍ଯ୍ୟ କରି ସଫଳତାର ଶୀର୍ଷରେ ପହଞ୍ଚିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବା ସହିତ ଯେଉଁମାନେ ବୈଷୟିକ ଶିକ୍ଷା ବା ବୈଷୟିକ କ୍ଷେତ୍ରରେ କର୍ମ କରୁଛନ୍ତି ବା କମ୍ପ୍ୟୁଟର ସାଇନ୍ସରେ କର୍ମ ନିଯୁକ୍ତି ଅଛନ୍ତି ବା କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ମିଡ଼ିଆ ସେକ୍ଟର ଯେଉଁମାନେ ଅଛନ୍ତି, ଏହି ସପ୍ତାହରେ କିଛି ପଦୋନ୍ନତି ହେବାର ବା ନୂତନ କାର୍ଯ୍ୟଭାର ଆପଣଙ୍କୁ ନ୍ୟସ୍ତ କରିବା ପାଇଁ ଉପରସ୍ଥ କର୍ମଚାରୀ ଚିନ୍ତା କରିବେ ଏବଂ ସଫଳ ହେବେ ଆପଣ ସେଇ କାର୍ଯ୍ୟକୁ ନେଇକି। ମୋଟାମୋଟି ଭାବେ ଦେଖିବାକୁ ଗଲେ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ବିଶେଷ ଶୁଭଫଳ ପ୍ରାପ୍ତ କରୁଛି। ଆକସ୍ମିକ ଅଶୁଭତ୍ୱ ଘଟିପାରେ ଆପଣ ପାଇଁ କିଛି, କାହିଁକିନା ଆପଣ ମିଥୁନ ରାଶିର ଘାତବାର ହେଉଛି ସୋମବାର। ସୋମବାର ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଲାଇବାରେ, ଗାଡ଼ି ଚଲାଇବାରେ ସତର୍କତା ଅବଲମ୍ବନ କରନ୍ତୁ। ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ। ଉଚ୍ଚସ୍ଥ ସ୍ଥାନରୁ ପଡ଼ିଯିବାର ଭୟ ରହିଛି। ସୋମବାର ଦିନ ସତର୍କତା ଅବଲମ୍ବନ କରିବେ। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ଭଗବାନ ଶଙ୍କରଙ୍କ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ତତ୍ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ପଠନ କରନ୍ତୁ। ଦୈନନ୍ଦିନ ଜୀବନରେ ଦେଖିବେ ଆକସ୍ମିକ ଅଶୁଭତ୍ୱରୁ ରକ୍ଷା ପାଇପାରିବେ। ଏବେ ଜାଣିବା ଆସନ୍ତୁ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା ଯଦି ଅଛ, ଏ ସପ୍ତାହଟି ଆନନ୍ଦ ଉଲ୍ଲାସରେ ଦିନଟି ଅତିବାହିତ ହେବ। ଅବିବାହିତ ପୁଅ ଝିଅମାନଙ୍କର ବିବାହ ପ୍ରସ୍ତାବ ଘରକୁ ଆସିପାରେ କିମ୍ବା ଫୋନ୍ ମାଧ୍ୟମରେ ନିର୍ବନ୍ଧ ତାରିଖ କିମ୍ବା ଆପଣଙ୍କର ବିବାହ ତାରିଖ ଧାର୍ଯ୍ୟ କରାଯାଇପାରେ ବା ନିଷ୍ପତ୍ତି ନେଇପାରନ୍ତି। ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ। ଯେଉଁମାନେ କର୍ମମୟ ଜୀବନରେ ଅଛନ୍ତି, ଉଚ୍ଚସ୍ଥ ପଦାଧିକାରୀଙ୍କର ସହାନୁଭୂତିର ଶିକାର ହେବେ ବା ସହାନୁଭୂତି ପ୍ରାପ୍ତ କରିବେ। ଯେଉଁମାନେ କନସିଭ୍ ପାଇଁ ଚେଷ୍ଟା କରୁଥିଲେ, ଏହି ସପ୍ତାହରେ ଆପଣଙ୍କ ପାଇଁ ଉତ୍ତମ ସମୟ ରହିବ। ଯଦି ସନ୍ତାନ ଜନ୍ମ ନେବାର ଯୋଗ ଥିଲା ବା ସୁଯୋଗ ଥିଲା ଆପଣଙ୍କ ପାଖରେ, ସନ୍ତାନ ଜନ୍ମ ନେବ, ନୂତନ ସନ୍ତାନ ଏହି ସପ୍ତାହରେ। ମୋଟାମୋଟି ଭାବେ ଯଦି ଦେଖିବା, କର୍କଟ ରାଶି ପାଇଁ ଏ ସପ୍ତାହଟି ଶୁଭଦାୟକ ରହୁଛି। ଅତ୍ୟନ୍ତ ଶୁଭରେ କଟିବ ଏହି ସପ୍ତାହଟି ଆପଣଙ୍କ ପାଇଁ। ଆପଣ ଘାତବାର ହେଉଛି ବୁଧବାର। ବୁଧବାର ପୁରୁଷ ବ୍ୟକ୍ତି ବିଶେଷ ମାନେ କର୍କଟ ରାଶିର ଖୈର କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ କର୍କଟ ରାଶି ପତ୍ରରେ ବ୍ୟକ୍ତି ବିଶେଷ ମାନେ ବୁଧବାର ଦିନ ଯାନବାହନ ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ ଏବଂ ଦୂରଯାତ୍ରା ଯଦି କରୁଛନ୍ତି ଟିକେ ସତର୍କତା ଅବଲମ୍ବନ କରିବେ। ଚୋରି ଭୟରୁ ନିବୃତ୍ତ ରହିବା ପାଇଁ ବା ଚୋରି ହେବାର ସମ୍ଭାବନାଟା ଏଡ଼େଇ ଦେଇପାରିବା ନାହିଁ। ତତ୍ସହିତ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଏହି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ପଠନ କରନ୍ତୁ କିମ୍ବା ଭଗବାନ ଶଙ୍କରଙ୍କ ଦର୍ଶନ କରନ୍ତୁ। ଦେଖିବେ ଆକସ୍ମିକ ଅଶୁଭତ୍ୱରୁ ରକ୍ଷା ପାଇପାରିବେ। ଏବେ ଜାଣିବା ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଅଧିପତି ଗ୍ରହ ରବି। ମୁଁ ପୂର୍ବରୁ ମଧ୍ୟ ବି କହି ରଖିଛି, ବର୍ତ୍ତମାନ ଆଜି ମଧ୍ୟ ବି କହି ରଖୁଛି। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ରବି ଆପଣଙ୍କର ଜନ୍ମର ବି ସଂକ୍ରାନ୍ତିର ଜନ୍ମର ବି ଚାଲିଛି। ଜନ୍ମେ ଯୁଗ୍ମେଶ ପୀଡ଼ା, ନିଜ ଶରୀରର ଯତ୍ନ ନିଅନ୍ତୁ। ଗ୍ୟାସ୍, ପେଟ ଜାତୀୟ ରୋଗରେ ପୀଡ଼ା ଅନୁଭବ କରିପାରନ୍ତି। ଘରେ ବୟୋଜ୍ୟେଷ୍ଠ ପିତୃମାତୃ ଅଛନ୍ତି, ସେମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ତେଣୁ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ନିଜ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏ ସପ୍ତାହଟିରେ କିଛି ଶୁଭତ୍ୱ ଫଳପ୍ରାପ୍ତ ମଧ୍ୟ ବି କରିପାରନ୍ତି। ନିଜ ଇଚ୍ଛା ମୁତାବକ କର୍ମ ନିଯୁକ୍ତି ସହିତ କର୍ମରେ ଖୁସି ଅନୁଭବ କରିବେ ଠିକ୍ ଗୁରୁବାର ପରଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଯଦି କହି ରଖିବା, ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଭଗବାନ ଶଙ୍କରଙ୍କର କିମ୍ବା ସୂର୍ଯ୍ୟନାରାୟଣଙ୍କ ପୂଜା କରନ୍ତୁ କିମ୍ବା ଓମ୍ ଗୃହିଣୀ ସୂର୍ଯ୍ୟାୟ ନମ କହି ତିନିଥର ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଏହି ସପ୍ତାହରେ ଥିବା ଅଶୁଭତ୍ୱ ଶୁଭତ୍ୱରେ ପରିଣତ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅନେକ ଶୁଭଫଳ ନେଇ ଆସୁଛି। ପ୍ରତ୍ୟେକଟି ଉଦ୍ୟମରେ ସଫଳ ହେବେ। ଯୋଜନା ଅନୁସାରେ କାର୍ଯ୍ୟ କରି ସଫଳତାର ଶୀର୍ଷରେ ପହଞ୍ଚିବେ। ବନ୍ଧୁ ମିଳନ ସହିତ ବନ୍ଧୁଙ୍କ ସହିତ ଦୂରଯାତ୍ରାରେ ଯାଇପାରନ୍ତି କିମ୍ବା ବନ୍ଧୁଙ୍କୁ ନେଇ କୌଣସି ବ୍ୟବସାୟ ବାର୍ତ୍ତାଳାପ କରିପାରନ୍ତି ଆଗକୁ ବଢ଼ିବା ପାଇଁକି। ପାର୍ଟନରସିପ୍, ଭାଗିଦାରୀ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ଭାଗିଦାରୀ ବ୍ୟବସାୟରୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଉପକୃତ ହେବେ। ଲିଖିତ ମୌଖିକ ପୂର୍ବରୁ ପରୀକ୍ଷା ଦେଇଥିଲେ, କୃତକାର୍ଯ୍ୟ ହେଇ ଜଏନିଂ ଲେଟର୍ ଆସିପାରେ ଆପଣଙ୍କ ପାଖକୁ ଏ ସପ୍ତାହରେ। ଦୂରଯାତ୍ରା କରିବା ସହିତ ନୂତନ କର୍ମମୟ ଜୀବନ ଆରମ୍ଭ କରିପାରନ୍ତି ଆପଣମାନେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ। ଗୃହିଣୀମାନଙ୍କ ପାଇଁ ଯଦି କହି ରଖିବା, ନୂତନ ଆସବାବପତ୍ର କ୍ରୟ କରିପାରନ୍ତି। ଘରେ ଆତିଥ୍ୟ ସେବାରେ ନିଜକୁ ନିୟୋଜିତ କରିବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ। ବିଦ୍ୟାର୍ଥୀମାନେ ଦେଖିବା ଯଦି ଅଛ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବ। ନୂତନ ବିଦ୍ୟା ଅଧ୍ୟୟନ କରିବା ସହିତ ବିଷୟବସ୍ତୁ ଉପରେ ଅଧ୍ୟୟନ କରିବାର, ନୂତନ ଗୁରୁ ଶିକ୍ଷା ପାଇବାର ଯୋଜନା ପ୍ରସ୍ତୁତ କରି ସଫଳ ହେବେ। କିନ୍ତୁ ପରନ୍ତୁ କହିବାର କାରଣ ହେଉଛି, କନ୍ୟା ରାଶିର ଘାତବାର ହେଉଛି ଶନିବାର। ଆପଣମାନେ ଶନିବାର ଦିନରେ ସତର୍କତା ଅବଲମ୍ବନ କରିବେ। ଯଦି ଦୂରଯାତ୍ରା କରୁଛନ୍ତି, ସତର୍କ ରହିବେ। ଯଦି ଖୈର କାର୍ଯ୍ୟରୁ ନିବୃତ୍ତ ରହିବାକୁ ଚେଷ୍ଟା କରିବେ ଏବଂ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଏଇ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ଓମ୍ କ୍ଲିଂ କୃଷ୍ଣାୟ ନମୋ ନମଃ ଏହି ମନ୍ତ୍ରକୁ ବାରମ୍ବାର ପଠନ କରନ୍ତୁ। ଆସୁଥିବା ଅଶୁଭତ୍ୱ କାଟି ଶୁଭତ୍ୱରେ ପରିଣତ କରିବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଅନେକ ଶୁଭଫଳ ପ୍ରାପ୍ତ କରିବେ। ପୂର୍ବରୁ ଆଣିଥିବା ଧାର କରଜ ପରିଶୋଧ କରିବେ କିମ୍ବା କୌଣସି ଋଣ ପାଇଁ ଚେଷ୍ଟା କରୁଥିଲେ ବ୍ୟାଙ୍କ ସୂତ୍ରରୁ ଋଣ ଆଣି ନିଜ ବ୍ୟବସାୟ କ୍ଷେତ୍ରରେ ବା ଗୃହ ନିର୍ମାଣ କାର୍ଯ୍ୟ ଆଗକୁ ନେବା ପାଇଁ ସଫଳ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସପ୍ତାହରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବ। ଯେଉଁମାନେ ରୋଗାଗ୍ରସ୍ତ ଥିଲେ, ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ, ରୋଗରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବେ ବା ସଫଳତାର ଲାଭ କରିବାର ସୁଯୋଗ ସୃଷ୍ଟି କରିବ। ଆକସ୍ମିକ ଭାବରେ ଗୁରୁବାରରୁ ରବିବାର ମଧ୍ୟରେ ଟିକେ ସାମାନ୍ୟ ପେଟରେ ପୀଡ଼ା ସୃଷ୍ଟି କରିପାରେ। ଯେହେତୁ ତୁଳା ରାଶିର ଘାତବାର ହେଉଛି ଗୁରୁବାର, ସତର୍କତା ଅବଲମ୍ବନ କରିବେ, ଶରୀରକୁ ପ୍ରତି ଯତ୍ନଶୀଳ ରହିବେ, ଗାଡ଼ି ଚଲାଇବାରେ ସାବଧାନତା ଅବଲମ୍ବନ କରିବେ ସପ୍ତାହରେ। ଏବଂ ଏତତ୍ ସହିତ ଖଇର କାର୍ଯ୍ୟ ନିଜକୁ ନିବୃତ୍ତ କରନ୍ତୁ। ପୁରୁଷମାନେ ବା ଦୂରଯାତ୍ରା କରୁଛନ୍ତି, ସତର୍କ ରୁହନ୍ତୁ। ଏସବୁ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳାରାଶିର ବ୍ୟକ୍ତିବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ଯଦି ପାରିବେ ଓମ୍ ନମଃ ଶିବାୟ ମନ୍ତ୍ରକୁ ପଠନ କରନ୍ତୁ ଘରେ 21 ଥର, 54 ଥର, 108 ଥର, କିମ୍ବା ଶିବ ଦର୍ଶନ କରନ୍ତୁ, ଭଗବାନ ଶଙ୍କରଙ୍କ ଦର୍ଶନ କରନ୍ତୁ, ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇପାରିବେ। ଏବେ ଜାଣିବା ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଦେଖିବା, ଏ ସପ୍ତାହରେ ଅନେକ ଶୁଭଫଳ ପ୍ରାପ୍ତ କରିବ। ମୁଁ ମନରୁ କହୁନି ଆଜ୍ଞା। ନବମ ବୃହସ୍ପତି ଆପଣ ଚାଲିଛି, ଭାଗ୍ୟସ୍ଥାନରେ ବୃହସ୍ପତି ଚାଲିଛି, ନୂତନ କନସିଭ୍ କରାଇବ। ଛୁଆ ପିଲା ହେବା ପାଇଁକି ଆପଣ ଯଦି ଚାହୁଁଥିବେ, କନସିଭ୍ କରିବା ସୁଯୋଗ ସୃଷ୍ଟି କରିବ, କିମ୍ବା ନୂତନ ସନ୍ତାନ ଘରକୁ ଜନ୍ମ ଲାଭ କରିବ, ଯେଉଁମାନଙ୍କ ସନ୍ତାନ ସନ୍ତତି ହେବାର ଯୋଗ ଥିଲା। ଏତତ୍ ସହିତ ନୂତନ କର୍ମ ନିଯୁକ୍ତି ସହିତ ଉଚ୍ଚସ୍ଥ ପଦାଧିକାରୀଙ୍କର ସହାନୁଭୂତି ପ୍ରାପ୍ତ କରିବେ ଏବଂ ଦୂରଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହୁଛି। ପ୍ରତ୍ୟେକଟି ଆଜି ସଫଳତା ହାସଲ କରିବେ। ଏହି ସପ୍ତାହରେ ଆପଣ ଘାତବାର ଯେହେତୁ ଏ ସପ୍ତାହ ଶୁକ୍ରବାର, ଶୁକ୍ରବାର ଦିନ ଟିକେ ସତର୍କତା ଅବଲମ୍ବନ କରିବେ, ଦୂରଯାତ୍ରାରେ ଧ୍ୟାନ ଦେବେ, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତତ୍ସହିତ ଗାଡ଼ି ଚଲାଇବାରେ ନିଶା ସେବନ କରିବେ ନାହିଁ। ଦୁର୍ଘଟଣାକୁ ଦ୍ୱିଗୁଣିତ କରିଦେବାର ସମ୍ଭାବନାକୁ ଏଡ଼େଇ ଦେଇପାରିବାନି। ଏସବୁ ଜିନିଷ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ କୌଣସି ଦେବୀ ମନ୍ଦିର ଦର୍ଶନ କରନ୍ତୁ ଏବଂ ଘରେ କିମ୍ବା ଦେବୀ ମନ୍ଦିରରେ ଓମ୍ ଅଙ୍ଗାରକାୟ ନମଃ କିମ୍ବା ଓମ୍ ଅମ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ ବାରମ୍ବାର କରନ୍ତୁ। 21 ଥର, 54, 108 ଥର ପଠନ କରନ୍ତୁ। ବିଶେଷ କରି ଏ ସପ୍ତାହରେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦେଖିବେ ଆପଣ ପାଇଁ ଥିବା ଅଶୁଭତ୍ୱ ଦୂରେଇ ଦେଇ ଶୁଭତ୍ୱରେ ପରିଣତ ହେବ। ଏବେ ଜାଣିବା ନବମ ରାଶି ଧନୁରାଶି। ଧନୁରାଶିର ଅଧିପତି ଗ୍ରହ ବୃହସ୍ପତି। ସେ ଯେକୌଣସି ନକ୍ଷତ୍ର ହେଉନା କାହିଁକି, ଆପଣ ପାଇଁ ଯଦି କହିବା ଏ ସପ୍ତାହଟିରେ ଶିକ୍ଷାରେ ଉନ୍ନତି କରିବ, କର୍ମରେ ନୂତନ କର୍ମ ନିଯୁକ୍ତି କରିବ, ପାରିବାରିକ ଶାନ୍ତି ପ୍ରାପ୍ତ କରିବେ, ବନ୍ଧୁ ମିଳନ ଯୋଗ ରହିଛି, ଦୂରଯାତ୍ରା ଯୋଗ ରହିଛି, ପାରିବାରିକ ଶାନ୍ତିତ୍ୱ ପ୍ରାପ୍ତ କରିବେ, କୌଣସି ନୂତନ ବସ୍ତୁ ଦ୍ରବ୍ୟ ଘରକୁ କ୍ରୟ କରିକି ଆଣିବାର ସୁଯୋଗ ସୃଷ୍ଟି କରେ, ସେ ଯାନବାହନ ହେଉନା କାହିଁକି, ବା ଭୂମି କ୍ରୟ କରିବା ଯୋଗ ସୃଷ୍ଟି କରିବ, ବା ରେଜିଷ୍ଟ୍ରି କରିବେ ଆଜି କୌଣସି ସପ୍ତାହରେ। ଏହି ପ୍ରକାର ଯୋଗ ରହିବା ସହିତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ ଏହି ସପ୍ତାହରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବି ଅତ୍ୟନ୍ତ ଶୁଭ ରହୁଛି। ଧନୁରାଶିର ଘାତବାର ହେଉଛି ଶୁକ୍ରବାର। ଶୁକ୍ରବାରଟି ସତର୍କତା ଅବଲମ୍ବନ କରିବେ ସପ୍ତାହରେ, ଯେହେତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ନିଶା ସେବନ କରି ଗାଡ଼ି ଚଲାଇବେ ନାହିଁ। ପୁରୁଷ ବ୍ୟକ୍ତି ବିଶେଷମାନେ ଖଇର କାର୍ଯ୍ୟରୁ ନିବୃତ୍ତ ରହିବେ, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯଦି ନିଶ୍ଚିତ ଭାବରେ ଆପଣ ପାଇଁ ଶୁଭଦାୟକ ରହିବ। ଅଶୁଭତ୍ୱକୁ କାଟିବା ପାଇଁ ଓମ୍ ଗୁ ବୁମ୍ ବୁମ୍ ବୃହସ୍ପତେ ନମ ଏହି ମନ୍ତ୍ର ବାରମ୍ବାର ସକାଳୁ ସ୍ନାନ ପରେ ପଠନ କରନ୍ତୁ, ଦେଖିବେ ଅଶୁଭତ୍ୱ ଶୁଭତ୍ୱରେ ପରିଣତ ହେବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ନୂତନ ଯୋଜନା କରି ସଫଳତାର ଶୀର୍ଷରେ ପହଞ୍ଚିବେ। କୌଣସି ପୁରାତନ ବନ୍ଧୁଙ୍କ ଦ୍ୱାରା ଉପକୃତ ହେବେ। ହଜିଯାଇଥିବା ଦ୍ରବ୍ୟ ପୁନର୍ବାର ପାଇବାର ଯୋଗ ସୃଷ୍ଟି କରାଇବ। ନୂତନ କର୍ମ ନିଯୁକ୍ତିର ଯୋଗ ସୃଷ୍ଟି କରାଇବ। ଦୂରଯାତ୍ରା ଯୋଗ ମଧ୍ୟ ବି ରହିଛି। ବିଶେଷ କରି ଦେଖିବା ମଙ୍ଗଳବାର ଆପଣ ଘାତବାର, ସେ ପୁରୁଷ ବ୍ୟକ୍ତି ବିଶେଷ ହୁଅନ୍ତୁ, ମହିଳା ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଦ୍ୟାର୍ଥୀମାନେ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଏଇ ମଙ୍ଗଳବାର ଦିନ ଘାତବାର ହେତୁ ମକର ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବେ। ହନୁମାନଙ୍କ ଦର୍ଶନ କରନ୍ତୁ ପ୍ରତ୍ୟେକ ଦିନ କିମ୍ବା ଶନିବାର ଦିନ ହନୁମାନ ଦର୍ଶନ କରନ୍ତୁ, ଦେଖିବେ ଏଇ ସପ୍ତାହରେ ଥିବା ଅଶୁଭତ୍ୱ ଦୂରେଇ ଯିବ। ଏବେ ଜାଣିବା ଦର୍ଶକ ବନ୍ଧୁ କୁମ୍ଭ ରାଶି, ଏକାଦଶ ରାଶି।
କୁମ୍ଭ ରାଶି ପାଇଁ ଯାନବାହନରେ ସମସ୍ୟା ସୃଷ୍ଟି କରାଇବ, ମନ ଅଶାନ୍ତ ରହିବ। ରବିବାର ଠାରୁ ବୁଧବାର ପର୍ଯ୍ୟନ୍ତ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ତତ୍ସହିତ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିପାରେ। କିନ୍ତୁ ଗୁରୁବାର ଠାରୁ ଆପଣ ବିଶେଷ କରି ଗୁରୁବାର ଦିନଟା ମଧ୍ୟ ବି ସତର୍କତା ଅବଲମ୍ବନ କରନ୍ତୁ, କାରଣ ସେ ବାରଟି ହେଉଛି ଆପଣଙ୍କ ଘାତବାର। ଆକସ୍ମିକ ଭାବରେ ଏଇ ଯେଉଁ ଯାନବାହନ ସମସ୍ୟାର ଦୁର୍ଘଟଣା ବିପଦକୁ ବଢ଼େଇ ଦେଇପାରେ। କିନ୍ତୁ ଶୁକ୍ରବାରଠାରୁ ଆପଣ ମାନସିକ ଶାନ୍ତି ତ ପ୍ରାପ୍ତ କରିବେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହାସଲ କରିବେ, ଦୂରଯାତ୍ରା କରିପାରନ୍ତି। ବିଷ୍ଣୁଙ୍କ ମନ୍ଦିର ଏହି ସପ୍ତାହରେ ଦର୍ଶନ କରନ୍ତୁ ଗୁରୁବାର ଦିନ, ନିଶ୍ଚିତ ଭାବରେ ଥିବା ଅଶୁଭତ୍ୱ କଟିଯିବ ଏବଂ କିଛି ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ପାଇଁ ଥିବା ଅଶୁଭତ୍ୱ ଏ ସପ୍ତାହରେ କଟିଯିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରୁଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହାସଲ କରିବେ, ନିଜ ଇଚ୍ଛା ମୁତାବକ ବା ଯୋଜନା ଅନୁସାରେ କାର୍ଯ୍ୟ କରି ସଫଳ ହେବେ। ଯେଉଁମାନେ କର୍ମମୟ ଜୀବନରେ ଅଛନ୍ତି, ଉଚ୍ଚସ୍ଥ ପଦାଧିକାରୀ ବା ନିଜ କର୍ମକୁ ନେଇ ଖୁସି ଅନୁଭବ କରିବେ ଏବଂ ଉଚ୍ଚସ୍ଥ ପଦାଧିକାରୀଙ୍କର ସହାନୁଭୂତି ପ୍ରାପ୍ତ କରିବେ। ନୂତନ ଯୋଜନା କରି କାର୍ଯ୍ୟରେ ସଫଳ ହେବେ। ଗୃହିଣୀମାନେ ଘରେ ଆତିଥ୍ୟ ସେବାରେ ନିଜକୁ ନିୟୋଜିତ କରିବେ। ଯେହେତୁ ମୀନରାଶିର ଘାତବାର ହେଉଛି ଶୁକ୍ରବାର, ସେ ପୁରୁଷ ବ୍ୟକ୍ତି ବିଶେଷମାନଙ୍କୁ କହି ରଖିବେ ଖୈର କାର୍ଯ୍ୟ ନିଜ ନିବୃତ୍ତ ରୁହନ୍ତୁ ଏବଂ ମହିଳାମାନେ ବିଶେଷ କରି ଅଗ୍ନି କରେଣ୍ଟ ଠାରୁ ଟିକେ ଦୂରରେ ରହିବେ ବା ଯତ୍ନଶୀଳ ରହିବେ ଏବଂ ଗାଡ଼ି ଚଲାଇବାରେ ସାବଧାନତା ଅବଲମ୍ବନ କରନ୍ତୁ ବ୍ୟକ୍ତିବିଶେଷ ମହିଳାମାନେ ମଧ୍ୟ ବି। ମୀନରାଶିର ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ପ୍ରାତଃ ସ୍ନାନ ପରେ ଓମ୍ ଗୁରବେ ନମଃ, ଓମ୍ ଗୁରବେ ନମଃ 21 ଥର, 54 ଥର, 108 ଥର ଏହି ସପ୍ତାହରେ ପ୍ରତ୍ୟେକ ସକାଳୁ ପଠନ କରନ୍ତୁ। ଦେଖିବେ ଆକସ୍ମିକ ଅଶୁଭତ୍ୱରୁ ମଧ୍ୟ ରକ୍ଷା ପାଇପାରିବେ ଏବଂ ଯେତେ ପାରିବେ ଧଳା ରଙ୍ଗର ବସ୍ତ୍ର ଏ ସପ୍ତାହରେ ପରିଧାନ କରନ୍ତୁ। ଇଏ ତ ଥିଲା ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର କିପରି କଟିବ ଏ ସପ୍ତାହରେ ଭାଗ୍ୟଫଳ ଆମେ ଜାଣିଲେ। ଏବେ ଜାଣିବା ଜ୍ୟୋତିଷ ପ୍ରତିକାର କ'ଣ। ଜ୍ୟୋତିଷ ପ୍ରତିକାର ରହିଛି ଶନି ପୀଡ଼ା କିପରି ମୁକ୍ତି ପାଇବା। ଦର୍ଶକ ବନ୍ଧୁ, ଶନି 7.5 ଚାଲୁ, ଶନି ଅଢ଼େଇଆ ଚାଲୁ କିମ୍ବା ଶନି ଦଶା ଚାଲୁ, ମହାଦଶା ଚାଲୁ, ଅନ୍ତର୍ଦଶା ଚାଲୁ, କୌଣସି ପଣ୍ଡିତ ବ୍ୟକ୍ତିବିଶେଷ ଜ୍ୟୋତିର୍ବିଦ ଆପଣଙ୍କୁ ପରାମର୍ଶ ଦେଇ ତୁମର ଶନି ଖରାପ ରହିଛି, ସ୍ୱଳ୍ପ ପ୍ରତିକାର ଯାହାକି ଭଗବାନ ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ଶନିବାର ରାଶି ତଲେ ଦୀପ ଅର୍ପଣ କରନ୍ତୁ, ଦେଖିବେ କିଛି ମୁକ୍ତି ଲାଭ ପାଇପାରିବେ। ଗୋଟିଏ ଦିନ ମଧ୍ୟ ହେଲେ ଚଳିବ, ଶନିବାର କିମ୍ବା ମଙ୍ଗଳବାର ଗୋଟିଏ ଦିନ ହେଲେ ଚଳିବ ମଧ୍ୟ ବି। ତତ୍ସହିତ କିଛି ଶମୀପତ୍ର, ବେଲପତ୍ର ଏବଂ କଞ୍ଚା କ୍ଷୀର ଯଦି କହିବା ନେଇ ଭଗବାନ ଶଙ୍କରଙ୍କ ନିକଟରେ ଶନିବାର ଦିନ ଅର୍ପଣ କରନ୍ତୁ। 7ଟି ଶମୀପତ୍ର, 7ଟି ବେଲପତ୍ର, କଞ୍ଚା କ୍ଷୀର ପ୍ରତ୍ୟେକ ଶନିବାର ନହେଲେ ମଧ୍ୟ ଗୋଟିଏ ମାସର ଶନିବାର, ଯଦି ପ୍ରତ୍ୟେକ ଶନିବାର କରୁଛନ୍ତି ମଧ୍ୟ ଭଲ, ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ। ଦେଖିବେ ଶନି ଦଶା, ଅନ୍ତର୍ଦଶା, ମହାଦଶା ଆପଣ ରକ୍ଷା ପାଇପାରିବେ। ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ଦୀପଦାନ କରନ୍ତୁ ପ୍ରତ୍ୟେକ ଶନିବାର ଦିନ ଏବଂ ସକାଳୁ ଅଶ୍ୱତ୍ଥ ଗଛ ମୂଳରେ ଧୂପ, ଜଳ, ଦୀପ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଏହିପରି ଭାବରେ ପ୍ରତ୍ୟେକ ଶନିବାର ଦିନ କିଛି କଲା ପରେ ଶନି ଗ୍ରହ ପୀଡ଼ା ନାଶ ହୋଇଯାଇଥାଏ ଏବଂ ଶନିବାର ଆମିଷ ଦ୍ରବ୍ୟରୁ ନିବୃତ୍ତ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଏହି ପ୍ରତିକାର ଜ୍ୟୋତିଷ ପ୍ରତିକାରକୁ ଆପଣ ଗ୍ରହଣ କରନ୍ତି, ଦୈନନ୍ଦିନ ଜୀବନରେ ଆପଣ ଖର୍ଚ୍ଚ ହେବାକୁ ପଡ଼ିବନି, ଆପଣ ଶନି ଗ୍ରହ ପୀଡ଼ାରୁ ମୁକ୍ତି ପାଇପାରିବେ। ସମୟ ତ ଇଶାରା ଦେଲାଣି, ନେବି ଆପଣଙ୍କଠାରୁ ବିଦାୟ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ମୋର ସାକ୍ଷାତ ହେବ। ଆପଣଙ୍କ ରାଶି ପାଇଁ କ'ଣ ରହିଛି ଶୁଭ ଅଶୁଭ। ଜୟ ଜଗନ୍ନାଥ।